ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ କି ଉପାନ୍ତ ଅଞ୍ଚଳ, ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ସରକାର। ରାସ୍ତାଘାଟଠାରୁ ନେଇ ପାନୀୟ ଜଳ ଯୋଗାଣ, ପକ୍କା ଘର, ଶୌଚାଳୟ ପର୍ଯ୍ୟନ୍ତ। ହେଲେ ଏସବୁ ଯୋଜନାରେ ନିମ୍ନମାନର କାମ ହେଉଥିବାରୁ ଦିନ ନଯାଉଣୁ ନଷ୍ଟ ହୋଇଯାଉଛି ସବୁ ଯୋଜନା। ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାପାହାଡ଼ିମାଠାରୁ ଗାଣ୍ଡାପାଜା ରାସ୍ତାରେ। ଏହି ରାସ୍ତାଟି 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରିଥିଲେ ଠିକାଦାର ରଞ୍ଜନ ଗୌଡ଼। ହେଲେ ତାର ରକ୍ଷଣାବେକ୍ଷଣ କରିବା ଭୁଲିଗଲେ ବିଭାଗୀୟ ଯନ୍ତ୍ରୀ। 4 କିଲୋମିଟର ରାସ୍ତାରୁ 2 କିଲୋମିଟର ଘାଟି ଥିବାରୁ ଗତ ଲଘୁଚାପ ଜନିତ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ରାସ୍ତା ଅବରୋଧ ହୋଇ ଦୀର୍ଘଦିନ ଧରି ବନ୍ଦ ରହିବା ପରେ ଗ୍ରାମବାସୀ ନିଜେ ଲାଗି ରାସ୍ତାରୁ ମାଟି ଅତଡ଼ା ଓ ପଥର ହଟାଇଥିଲେ। କହିବା ପ୍ରକାରେ ରାସ୍ତା କାମ ନିମ୍ନମାନର ହୋଇଥିବାରୁ ରାସ୍ତାରେ ଦୁଇ ପଟରୁ ପିଚୁ ଉଠି ମାଟି ଦିଶୁଛି। ରାସ୍ତା ନିର୍ମାଣରେ ଅନିୟମିତତା ଓ ନିମ୍ନମାନର ହୋଇଥିବା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ 3 ମାସ ବିତିଲାଣି, କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ପ୍ରକାଶ ଥାଉ କି 2 ବର୍ଷ ବିତିଲାଣି, ରାସ୍ତା ମରାମତି ନକରି ଚୁପ୍ ରହିଛନ୍ତି ବିଭାଗୀୟ ଯନ୍ତ୍ରୀ। ନା ଭିତରେ ଭିତରେ ଠିକାଦାର ଓ ଯନ୍ତ୍ରୀ ଫଲ୍ସ ବିଲ୍ କରି ଚଳୁ କରିନେଲେଣି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।